ପୂର୍ଣ୍ଣିମା ତିଥିରେ ଚଳଚଞ୍ଚଳ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। ହାତରେ ଗରା, ବାଲ୍ଟି, ପିତ୍ତଳ ଗଡ଼ୁ ସହ ପଦ୍ମ, ମନ୍ଦାର, ଚମ୍ପା, ପାରିଜାତ ଭଳି ରଙ୍ଗବେରଙ୍ଗ ଫୁଲ ଧରି ଶୃଙ୍ଖଳିତ ଭାବରେ ବଡ଼ି ଭୋରୁ ମାଙ୍କ ମନ୍ଦିର ପୀଠରେ ଲାଗିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ମା ସମଲେଶ୍ୱରୀଙ୍କ ଗଙ୍ଗା ଜଳାଭିଷେକ ଉତ୍ସବକୁ ନେଇ ଉତ୍ସବ ମୁଖର ହୋଇଥିଲା ସମଗ୍ର ବରଗଡ଼ ସହର। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା, ହରିବୋଲ, ହୁଳହୁଳି ଶବ୍ଦରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଚୈତ୍ର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ୱରୀଙ୍କୁ ଜଳାଭିଷେକ କଲେ କୋଟି ପାପରୁ ମୁକ୍ତି ମିଳିବା ସହ ପ୍ରାକୃତିକ ଦୁର୍ବିପାକ ଓ ରୋଗବ୍ୟାଧିରୁ ମୁକ୍ତି ଓ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ମିଳେ ବୋଲି ବିଶ୍ୱାସ ରହିଛି। ସେପଟେ ପାରମ୍ପରିକ ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କୁ ଲାଗିଥିଲା 56 ଭୋଗ, ବିଶ୍ୱ ଶାନ୍ତି ପାଇଁ କରାଯାଇଥିଲା ହୋମଯଜ୍ଞ। ଚୈତ୍ର ପୂର୍ଣ୍ଣିମା ତିଥିରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ମାଙ୍କ ପ୍ରସିଦ୍ଧ ଜଳାଭିଷେକ ଉତ୍ସବକୁ ନେଇ ବରଗଡ଼ ସହର ମା ସମଲେଶ୍ୱରୀ ମନ୍ଦିର ଚଳଚଞ୍ଚଳ ହୋଇଥିଲା। ବଡ଼ି ଭୋରୁ ମନ୍ଦିରରେ ଲାଗିଥିଲା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ସଭିଙ୍କ ମନରେ ରହିଥିଲା ଭକ୍ତି ଓ ଉପାସନାର ବାର୍ତ୍ତା। ଚୈତ୍ର ପୂର୍ଣ୍ଣିମା ତିଥିରେ କେତେବେଳେ ମା ସମଲେଶ୍ୱରୀଙ୍କୁ ଗଙ୍ଗାଜଳରେ ଜଳାଭିଷେକ କରିବେ, ସେହି ଶୁଭ ମୁହୂର୍ତ୍ତକୁ ଆବାଳ ବୃଦ୍ଧ ବନିତା ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ପଣ୍ଡିତଙ୍କର ମନ୍ତ୍ରପାଠରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ମା ସମଲେଶ୍ୱରୀଙ୍କ ଜଳାଭିଷେକ। ହାତରେ ଗରା, ବାଲ୍ଟି, ପିତ୍ତଳ ଗଡ଼ୁ ସହ ପଦ୍ମ, ମନ୍ଦାର, ଚମ୍ପା ଆଦି ଭଳିକି ଭଳି ରଙ୍ଗବେରଙ୍ଗର ଫୁଲ ଧରି ଶୃଙ୍ଖଳିତ ଭାବରେ ମାଙ୍କୁ କରିଥିଲେ ଜଳାଭିଷେକ। ଆଉ ଭକ୍ତମାନଙ୍କ ସୁରକ୍ଷା ସହ ଗଙ୍ଗାଜଳ ବ୍ୟବସ୍ଥା କରିଥିଲେ ମନ୍ଦିର ପରିଚାଳନା କମିଟି।
ଆଜି ଜଲସେ ଲାଗି ତ ତାମାନେ ଆମର ଏଠି ମହାଭୋଗର ବ୍ୟବସ୍ଥା କରାଯାଇଛି। ଆଉ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପ୍ରାତଃ 4ଟା ବାଜି 5 ମିନିଟ୍ ପୂଜାକର୍ମ ଆରମ୍ଭ ହେଲା ଏବଂ ଠିକ୍ 4ଟା 58 ମିନିଟ୍ରେ ଜଳାଭିଷେକ ମାନେ ହେଲା ଏଠି। ଏବଂ ଭକ୍ତମାନଙ୍କ ପାଇଁ ମହାଭୋଗର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ଆଜି 61 ପ୍ରକାର ଭୋଗର ବ୍ୟବସ୍ଥା କରାଯାଇଛି ଏବଂ ଆପଣମାନେ ଦେଖୁଥିବେ, ତାମାନେ ଏଥିରେ ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ଆମର ଟ୍ରାଫିକ୍ ପୋଲିସର କି କୌଣସି ପ୍ରକାର ସହାୟତା ନିଏନି। ଭକ୍ତମାନେ ନିଜ ନିଜ ହିସାବରେ ଧାଡ଼ି ବାନ୍ଧିକିରି ଆସିକରି ନିଜ ନିଜ ମାନେ ମାଆଙ୍କ ପାଖରେ ନିଜର ଶରଣାଗତ ହେଇକିରି ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜି ହଉଛି ଆମର ସମଲେଇ ମନ୍ଦିରର ଚୈତ୍ର ପୂର୍ଣ୍ଣିମା, ବାସନ୍ତିକ ଚୈତ୍ର ପୂର୍ଣ୍ଣିମା। ଏ ଅବସରରେ ମାଙ୍କ ଠାରେ ଜଳାଭିଷେକ କରାଯାଏସି। ଆଉ ବହୁତ ଦୂର ଦୂରରୁ ମାନେ ଭକ୍ତ ଏନକେ ମାନେ ମାଙ୍କ ଆକର୍ଷିତ ହେଇକରି ପଳେଇ ଆସନ୍। ମାଙ୍କୁ ମାନେ 3-4 ବଜେ ସ୍ନାନ କରାଯାଏସି। ଆଉ ସମସ୍ତେ ନିଜର ମାନସିକ ଧରିକିରି ଗୋଟେ ଗୋଟେ ଗଡୁ ପାଣି ଆଣିକିରି ମାଙ୍କର ପାଖେ ଶୀତଳ ଧାରା ଅର୍ପଣ କରସନ୍। ନିଜର ଘରେ କୁଡ଼ି ସିନ୍ଦରି ସଂକ୍ରାମକ ରୋଗ ନାଇଁ ହେବା ବୋଲିକିରି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପୁରା ଧାଡ଼ି ବାନ୍ଧିକରି ମାଙ୍କୁ କେନ୍ତିକରି ଚଢାବେ। ଚଢେଇ ସାରିଲା ପରେ ମହାଭୋଗ ଗ୍ରହଣ କରସନ୍ ଆଉ ନିଜ ନିଜର ଘରକେ ଘୋଷି କରିକିରି ଯାଆସନ୍।
ଶୀତଳ ଜଳରେ ଜଳାଭିଷେକ ହେଲେ ମା ସମଲେଶ୍ୱରୀ। ଜଳାଭିଷେକ ଉତ୍ସବରେ ଭକ୍ତଙ୍କ ହରିବୋଲ, ହୁଳହୁଳି ଶବ୍ଦରେ କମ୍ପିଥିଲା ମନ୍ଦିର। ମନ୍ଦିର ପୀଠରେ ବାଜିଲା ପାରମ୍ପରିକ ଦୁଲୁଦୁଲି ବାଜା, ସୃଷ୍ଟି ହୋଇଥିଲା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ। ଚୈତ୍ର ପୂର୍ଣ୍ଣିମା ତିଥିରେ ମାଙ୍କୁ ଜଳାଭିଷେକ କଲେ ସମଗ୍ର ବିଶ୍ୱରୁ ରୋଗବ୍ୟାଧି, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ମିଳିଥାଏ। ସମଗ୍ର ପୃଥିବୀ ଶୀତଳୀକରଣ ସହ ବିଶ୍ୱରେ ସୁଖ, ଶାନ୍ତି, ସମୃଦ୍ଧି କାମନା ନେଇ ମାଙ୍କୁ କରାଯାଇଥିଲା ସ୍ୱତନ୍ତ୍ର ପୂଜା, ହୋମଯଜ୍ଞ। ବର୍ଷକୁ ଥରେ ମା ସମଲେଶ୍ୱରୀଙ୍କ ଜଳାଭିଷେକ ଓ ମାଙ୍କର ଅପୂର୍ବ ରୂପ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିବା ବେଳେ ପୂଜା କମିଟି ପକ୍ଷରୁ ସମସ୍ତଙ୍କୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ 56 ଭୋଗ ବଣ୍ଟନ କରାଯାଇଥିଲା।
ପଟେଲେ ଆମେ ସକାଳର 4 ବଜେରୁ ଲାଇନ୍ ଲମ୍ବିଲୁନ, ପ୍ରସାଦ ବି ବାଣ୍ଟିଲୁନ, ଆସିକିନା ଇନୁ ବହୁତ ଭିଡ଼ ହଉଛି, ଦେଖୁଛନ୍ ଆପଣ। ଇନୁ ସକାଳର 4 ବଜେରୁ ହେଲାନ, ଲାଇନଟା ପୁରା ଆପଣଙ୍କର ମେନ୍ ଗେଟ୍ ଯେନ୍ଟା ଅଛି ପୁରା କ୍ରସ୍ କରିକିନା ବାହାରକେ ଗଲାନ। କେତେ ଭିଡ଼ ହେଇଛି ଭଗବାନଙ୍କର ଦେଖୁଛନ୍, ଭଗବାନଙ୍କର ଦୟା ଏତ୍କି ଅଛେ ବୋଲିକିନା ଲୋକ ଏତ୍କି ଭିଡ଼ ଅଛେ।
ମାଙ୍କର କାଣା ଚାଲିଛେ ଆର୍ କାଣା ତାମାନେ କାଣା ବିଶ୍ୱାସ ରହିଛେ?
ମାଙ୍କର ବିଶ୍ୱାସ ବହୁତ ଅଛି, ମାଙ୍କର ସମଲେଇ ମାଙ୍କର କୃପାରେ ତ ସବୁ ଚାଲିଛେ। ଆଉ
କାଣା ଚାଲିଛେ ଆଜି?
ଆଜିକା ତ ଦେଖୁଛନ୍ 56 ଭୋଗ ରୁଦ୍ରାଭିଷେକ ବି ହଉଛି, ଆପଣଙ୍କର ଜଲସେଇ ହଉଛି।
କେତେ ଲୋକ ଅଛନ୍ ଭକ୍ତମାନେ କେନ୍ତେ?
ମିନିମମ୍ ହଜାର ହଜାର ଲୋକ ତ ଅଛନ୍, ଦେଖୁଛନ୍ ଭିଡ଼ କେତେ ଅଛି ଭଗବାନଙ୍କର ଦର୍ଶନ କରବାର ଲାଗି ଆଜିକା।
ଗ୍ରୀଷ୍ମତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା ଓ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳିତ ହୋଇଆସୁଛି ମା ସମଲେଶ୍ୱରୀଙ୍କ ଜଳାଭିଷେକ ମହୋତ୍ସବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।